ଦୁଃଖ ଲାଗୁଛି, ଏକ ପ୍ରଚଳିତ ଲୋକକଥାକୁ ଉଦାହରଣ ଦେବା ଯୋଗୁଁ ଏକ ଭୁଲ ବୁଝାମଣା ସୃଷ୍ଟି ହେଇଛି। ଅଙ୍ଗନବାଡ଼ି କହିଲେ ଅଙ୍ଗନବାଡ଼ି କର୍ମୀକି କିଭଳି ବୁଝେଇଲା ମୁଁ ଜାଣିପାରୁନାହିଁ। ସେଇଭଳି ଭାବରେ ଅଳ୍ପ ବୟସରେ ଜଣେ ମହିଳା ପରିତ୍ୟକ୍ତା ହେଲେ ମାନସିକ ଭାରସାମ୍ୟ ହରାଇଥାଏ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ପିଲାମାନେ ଚପଳତା ପ୍ରକାଶ କରିଥାନ୍ତି ଏବଂ ତାର ଯଦି ଗୋଟେ ଉଦାହରଣ ଦିଆଯାଏ, ତାକୁ ବ୍ୟକ୍ତିଗତ ସ୍ତରକୁ ନିଆଯାଏ ନାହିଁ। ତଥାପି ଯଦି ମୁଖ୍ୟମନ୍ତ୍ରୀ କି ପୋଡ଼ା ଟ୍ରାନ୍ସଫର କୁହାଯାଏ, ଧୃତରାଷ୍ଟ୍ର କୁହାଯାଏ, ପରବୁଦ୍ଧିଆ କୁହାଯାଏ ଏବଂ ବୟସ୍କ ମନ୍ତ୍ରୀମାନଙ୍କୁ ଶିଖଣ୍ଡୀ, ବଣୁଆ ଭାଲୁ, ସର୍କସର ଜୋକର ବୋଲି କୁହାଯାଏ ଏବଂ ସେଥିରେ ଯଦି କିଛି ଅସଙ୍ଗତି ନାହିଁ, ତାହେଲେ ମୋର କିଛି କହିବାର ନାହିଁ। ମୁଁ କିନ୍ତୁ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମରେ ଷ୍ଟୁଡ଼ିଓରେ ବସି ଗୋଟିଏ ଜାତୀୟ ଦଳର କୌଣସି ମହିଳା ନେତ୍ରୀ ଏଭଳି ଭାଷା ପ୍ରୟୋଗ କରନ୍ତି, ତାର ଉତ୍ତର କ'ଣ ହେବ ତାହା ବିଜ୍ଞ ଜନସାଧାରଣ ବିଚାର କରିବେ। କିନ୍ତୁ ମୋର କଥାକୁ ତିଳରୁ ତାଳ କରି ଯେଉଁ ଭୁଲ ବୁଝାମଣା ସୃଷ୍ଟି କରାଯାଉଛି, ସେଥିରେ ମୁଁ ମର୍ମାହତ ଏବଂ ମୋର ବକ୍ତବ୍ୟ ଯଦି କାହାରି ମନରେ ବ୍ୟଥା ଦେଇଥାଏ, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି।